ମାର୍କେଟରେ ବଢୁଛି ନକିଲି ମାଂସର ଚାହିଦା। ଏବେ ସବୁଆଡ଼େ ନକିଲି ମାଂସର ଲୋକପ୍ରିୟତା ବଢ଼ି ଚାଲିଛି, ଯେଉଁଥିପାଇଁ ଏହି ମାଂସର ବିକ୍ରି ବଢ଼ି ଚାଲିଛି ଏବଂ ଲୋକେ ଜୀବଜନ୍ତୁଙ୍କ ମାଂସ ଖାଇବା କମେଇ ଦେଇଛନ୍ତି। ଯେଉଁ ଲୋକ କୌଣସି ଜୀବଜନ୍ତୁଙ୍କ ମାଂସ ଖାଉନାହାନ୍ତି, ସେମାନେ ଏହି ମାଂସ ଖାଇପାରିବେ। ଏହା ଉଦ୍ଭିଦରୁ ଜାତ। ନକଲି ମାଂସ ଦୁଇଟି ଶ୍ରେଣୀରେ ମିଳିଥାଏ: ଉଦ୍ଭିଦ ଆଧାରିତ ଏବଂ କୋଶିକା ଆଧାରିତ ପ୍ରୋଟିନ୍। ଏହା ସୁପର ମାର୍କେଟରେ ମିଳୁଥିବା ଉଦ୍ଭିଦ ଆଧାରିତ ବର୍ଗର ଏବଂ ସତେଜ ଉଦ୍ଭିଦ। ଏହା ଖାଦ୍ୟ ପଦାର୍ଥ, ମଟର, ସୋୟା, ଗହମର ପ୍ରୋଟିନ୍ ଏବଂ ମସରୁମରୁ ବାହାରୁଥିବା ପ୍ରୋଟିନ୍ରୁ ପ୍ରସ୍ତୁତ କରାଯାଏ। କିନ୍ତୁ ଏହା ମାଂସ ଭଳି ଦେଖାଯାଏ ଏବଂ ସ୍ୱାଦ ପାଇଁ ଏଥିରେ ଅସଂଖ୍ୟ ପୋଷକ ତତ୍ତ୍ୱର ଆବଶ୍ୟକତା ରହିଛି। ଆମେରିକାରେ ମିଳୁଥିବା ବିୟଣ୍ଡ ମିଟ୍ ବର୍ଗର ପାରମ୍ପରିକ ବିଫ୍ ପ୍ୟାକେଟ୍ ତୁଳନାରେ 99% କମ୍ ପାଣି, 93%ରୁ କମ୍ ମାଟି ଏବଂ 90%ରୁ କମ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ଉତ୍ପନ୍ନ କରୁଥାଏ ବୋଲି ଦାବି ହେଉଛି। ସୁସ୍ଥ ଆହାର ପାଇଁ କେବେ କେବେ ଭୋଜନରେ ନକଲି ମାଂସକୁ ଖାଇପାରିବେ। ତେଣୁ ଏହାକୁ ଖାଇବା ପୂର୍ବରୁ କମ୍ ଲୁଣ, ହାଇ ଫାଇବର ବିକଳ୍ପ ଚୟନ କରିବା ପାଇଁ ଲେବୁଲ୍ ଯାଞ୍ଚ କରନ୍ତୁ। ଏହା ସ୍ୱାସ୍ଥ୍ୟ ଓ ପରିବେଶ ପାଇଁ ସ୍ୱାସ୍ଥ୍ୟକର। Bureau report, Metro TV Odisha.